Student, welcome back to Odisha Primary School. ଆମେ ପଢ଼ୁଥିଲେ ନାଇନ୍ କ୍ଲାସ୍ର grammar, chapter 3, time and tense. Activity 18 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲୁ। ଆଜି ଆମେ ଆକ୍ଟିଭିଟି 19 ପାଖରୁ ଡିସ୍କସନ୍ କରିବୁ। ଚାଲ ଦେଖିବା କ'ଣ ଅଛି ଆକ୍ଟିଭିଟି 19ରେ। ତାହେଲେ ଆକ୍ଟିଭିଟି 19ରେ ଦେଖ କ'ଣ ଅଛି। Rewrite the following sentence using the correct form of the verb given in the bracket. Read the following passage. It's about Raju daily routine. ତାହେଲେ ରାଜୁର ଡେଲି ରୁଟିନ୍ ବିଷୟରେ ଦେଇଛି ଯେ ବ୍ରାକେଟ୍ରେ ଭାର୍ବଟା ଏଇଠି ଦେଇଦେଇଛି ତୁମର ସବୁ, ତାର କରେକ୍ଟ ଫର୍ମ ୟୁଜ୍ କରିକି ଲେଖିବାକୁ କହିଛି। ତାହେଲେ ଏଇଠି କାହା ବିଷୟରେ ଦେଇଦେଇଛି? ରାଜୁର ଡେଲି ରୁଟିନ୍ ବିଷୟରେ ଏଠି ଆମକୁ ଲେଖିବା ପାଇଁ ପଡ଼ିବ, ସେଇ ବିଷୟରେ ଏଠି ଦେଇଛି। ତାହେଲେ ବ୍ରାକେଟ୍ରେ ଭାର୍ବ ଗୁଡ଼ାକ ଦେଇଦେଇଛି, ଆମେ ତାକୁ କରେକ୍ଟ ଫର୍ମରେ କେଉଁଠି କେଉଁଟା ହେବ ସେଇ ଅନୁସାରେ ଆମେ ବସେଇବା। ଫାଷ୍ଟ କ'ଣ କହିଛି ଦେଖ, Raju get up early every day. ତାହେଲେ ଗେଟ୍ ଅଛି ନୁହେଁ କି? ଯେହେତୁ ଏଇଗୁଡ଼ାକ ସବୁ ଡେଲି ରୁଟିନ୍ରେ ହେଇଛି, ତାହେଲେ ଏଇଟା କେଉଁଥିରେ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ୍ରେ ହେଇଯିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ରେ ହେଇଯିବ ଯେଉଁ ଆମେ କହିଲୁ, ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ ଆମେ ଜାଣିଥିଲୁ ନୁହେଁ କି? ମୁଁ ତୁମକୁ ବହୁତ ଥର ନେକ୍ସଟ କ୍ଲାସ୍ ଗୁଡ଼ାରେ ମୁଁ ତୁମକୁ କହିଛି ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ କ'ଣ। ତାହେଲେ ଫଟାଫଟ ଆନ୍ସର୍ ଦିଅ, ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ କ'ଣ ହେଇଯିବ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ ହେଇଯିବ ସବଜେକ୍ଟ ପ୍ଲସ୍ V1, ବା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଥିବ, ଭାର୍ବରେ କ'ଣ ହେଇଯିବ? ଭାର୍ବରେ ଏସ୍ ବା ଇଏସ୍ ଲାଗିବ। ତାହେଲେ ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ବା V1। ଏଇଟା କାହାର ପ୍ୟାଟର୍ନ? ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ। ବୁଝିହେଲା? ତାପରେ କରିବା ଦେଖ ରାଜୁର ଡେଲି ରୁଟିନ୍। ତାହେଲେ Raju get up early every day. ଯେଉଁ Raju get up early every day, ତାହେଲେ ଗେଟ୍ରୁ କ'ଣ ହେଇଯିବ ଆନ୍ସର୍? ଗେଟ୍ସ ହେଇଯିବ। ଏଠି ଲେଖିଦେଇଛି ମୁଁ। He brush his teeth. ତାହେଲେ ବ୍ରସ୍ରୁ ହେଇଯିବ କ'ଣ? Brushes his teeth and have his bath. ତାହେଲେ ହେଭ୍ରୁ ହେଇଯିବ ହେଜ୍ ହେଇଯିବ, has his bath. He takes a quick breakfast. ଟେକ୍ରୁ ହେଇଯିବ takes. He usually prefer, ତାହେଲେ prefers fruit for his breakfast soon. ବୁଝିହେଲା? ତାପରେ ତୁମେ ନେକ୍ସଟ ଦେଖ। After he sit down to do his homework. ତାହେଲେ ସିଟ୍ରୁ ହେଇଗଲା ସିଟ୍ସ, ଏସ୍ ଲାଗିଗଲା। ତାହେଲେ ଏଇଟା କ'ଣ ହେଇଗଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଗଲା, ଭାର୍ବରେ ଏସ୍ ଲାଗିଲା। He not want to be punished at school. ତାହେଲେ ହି not want, ତାହେଲେ ଡାଜ୍ not ହେଇଯିବ ଏଠି। So he set out early to reach the school in time. ତାହେଲେ ସେଟ୍ ଆଉଟ୍, ସେଟ୍ ଆଉଟ୍ରୁ କ'ଣ ହେବ? ସେଟ୍ ଆଉଟ୍ରୁ ଆନ୍ସର୍ ହେଇଗଲା ସେଟ୍ସ ଆଉଟ୍। ତାହେଲେ ବୁଝିହେଲା? ଏଇଠି ସବୁ ମୁଁ ତୁମକୁ ଭାର୍ବ ଗୁଡ଼ାକ ଦେଇଦେଇଛି, ଏଠି ପ୍ରପର୍ ଫର୍ମରେ ବସିବା ପାଇଁ କହିଛି। ମୁଁ ଆନ୍ସର୍ ଗୁଡ଼ାକ ଲେଖିଦେଇଛି, ସେଇ ଅନୁସାରେ ତୁମେ କରିବ। ବୁଝିହେଲା? ତାପରେ ନେକ୍ସଟ ଦେଖ ଆକ୍ଟିଭିଟି 20। ଆକ୍ଟିଭିଟି 20ରେ କ'ଣ କହିଛି ଦେଖିବା। Suppose you are the monitor of your class. ଧରାଯାଉ ତୁମେ କ୍ଲାସ୍ର କ'ଣ? ମନିଟର। ସେଟା ସପୋଜ୍ ଲେଖା ହେଇଛି ନୁହଁ କି? ଯେ ମନେକର ତୁମେ ହେଉଛ କ୍ଲାସ୍ର monitor and very well up in English. ତୁମେ ଇଂଲିଶରେ ବହୁତ ଭଲ କରୁଛ, ମାନେ ଇଂଲିଶରେ ତୁମର ଦକ୍ଷତାଟା ବହୁତ ଅଧିକ ଅଛି। You ask your friends to look out through, ତାହେଲେ ତୁମେ ତୁମ ସାଙ୍ଗକୁ ଦେଖି କହିଲ, the windows and write the three correct sentence each about the things. ତାହେଲେ ତୁ ଝରକା ପାଖକୁ ଯା ଏବଂ ବାହାରକୁ ଅନେଇକି ତା ବିଷୟରେ ତୁମେ ତିନିଟା କରେକ୍ଟ ସେଣ୍ଟେନ୍ସ ଲେଖିବା ପାଇଁ ବା ତିନିଟା ସେଣ୍ଟେନ୍ସ ଲେଖିବା ପାଇଁ ତୁମେ ତୁମ ସାଙ୍ଗକୁ କହିଲ ଯେ ତୁମେ ଝରକା ପାଖକୁ ଯାଅ ଏବଂ ବାହାରର ଚିତ୍ର ଦେଖି ତୁମେ ତିନିଟା ଲାଇନ୍, କରେକ୍ଟ ଲାଇନ୍ ବା ଠିକ୍ ଲାଇନ୍ ଲେଖିକି ମୋତେ କୁହ। ଥିଙ୍ଗସ୍ ଦେ ସି, ମୋତେ ଦେଖାଅ। You then go round the class to see if all of them have written correctly. ଏବଂ ସେଗୁଡ଼ିକୁ କ'ଣ କର ତୁମେ? କରେକ୍ଟଲି, ସଠିକ୍ ଭାବରେ ତୁମେ ତାକୁ ଲେଖ। Correct the wrong sentence wherever you find them. ଏବଂ ତା ଭିତରୁ ଯେଉଁ ତୁମେ ମୋତେ ତିନିଟା ଯେଉଁ ସେଣ୍ଟେନ୍ସ ଲେଖିକି ଦେବ, ତା ଭିତରୁ ଯଦି କୌଣସି ଭୁଲ ଆନ୍ସର୍ ଥିବ ବା ଭୁଲ ସେଣ୍ଟେନ୍ସ ଥିବ, ତାକୁ ମୁଁ କ'ଣ କରିବି? ତାକୁ ମୁଁ କ'ଣ କରିବି? ତାକୁ ମୁଁ ନିଜେ ସଠିକ୍ କରିକି ତୁମକୁ କହିବି। ବୁଝିହେଲା? ତାହେଲେ correct the wrong sentence wherever you find them. ତାହେଲେ ତା ଭିତରୁ କେଉଁଟା ଭୁଲ ସେଣ୍ଟେନ୍ସ ଅଛି, ମୁଁ କ'ଣ କରିବି? ଖୋଜିବି, ନୁହଁ କି? ବୁଝିହେଲା? ତାହେଲେ ଏଠି କ'ଣ କହିଦେଇଛି ଯେ ତୁମେ ଗୋଟେ ଯଦି କ୍ଲାସ୍ର ମନିଟର ହେଇଥିବ ଏବଂ ତୁମେ ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ଥିବ ଏବଂ ତୁମେ କ'ଣ କଲ? ତୁମ ସାଙ୍ଗକୁ ଡାକିଲ ଏବଂ କହିଲ ଝରକା ପାଖରେ ଛିଡ଼ା ହେଇ ବାହାରର ଦୃଶ୍ୟ ଦେଖି ତା ବିଷୟରେ ତିନି ଲାଇନ୍ ଇଂଲିଶରେ ଲେଖିବା ପାଇଁ ସେଣ୍ଟେନ୍ସ କହିଲ ଏବଂ ସେଣ୍ଟେନ୍ସ ଲେଖିକି କ'ଣ କରିବ? ସେ ତୁମକୁ ଦେଖେଇବ ଏବଂ ତୁମେ କ'ଣ କରିବ? ତା ଭିତରୁ ତୁମେ କେଉଁଟା ଭୁଲ ଅଛି ବା କେଉଁଟା ଠିକ୍ ଅଛି ତୁମେ ତାକୁ ଦେଖେଇବ, କେଉଁଟା ଠିକ୍ ଅଛି ବା କେଉଁଟା ଭୁଲ ଅଛି। ତାହେଲେ ଏଇଟା ଡୁ ୟର୍ ସେଲ୍ଫ, ଏଇଟା ତୁମର ନିଜ କାମ, ଏଇଟା ତୁମେ ନିଜେ କରିବ। ବୁଝିହେଲା? ତାହେଲେ ଆକ୍ଟିଭିଟି 20ଟା କ'ଣ କହିଛି? ଏଇଟା ତୁମେ ନିଜେ କରିବ ଏଇ ଆକ୍ଟିଭିଟିଟା। ବୁଝି ହେଉଛି? ତାପରେ ଆକ୍ଟିଭିଟି 21 ଦେଖ। ଆକ୍ଟିଭିଟି 21ରେ କ'ଣ କହିଛି? Use either the present simple or the present progressive in the following sentence to complete the dialogue. ତାହେଲେ ଏଇଠି କ'ଣ କହିଦେଇଛି ଯେ ପ୍ରେଜେଣ୍ଟ ସିମ୍ପଲ୍ ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏହି ଡାଇଲଗ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ କ'ଣ ଥିଲା ପିଲାମାନେ? ମୁଁ ତୁମକୁ ଆଗରୁ କହିଛି, ପ୍ରେଜେଣ୍ଟ ସିମ୍ପଲ୍ର ପ୍ୟାଟର୍ନ କ'ଣ ଥିଲା ଯେ ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ। ଆଉ ପ୍ରୋଗ୍ରେସିଭର ପ୍ୟାଟର୍ନ କ'ଣ ଥିଲା? କ'ଣ ଥିଲା? Subject plus is, am, are plus ଭାର୍ବର କ'ଣ? ଭାର୍ବର ING form. ବୁଝି ହେଉଛି? ଆଉ ଯଦି ଏଇଟା କେଉଁ ପ୍ୟାଟର୍ନ ଥିଲା? ଏଇ ଯେଉଁ subject plus is, am, are plus ଭାର୍ବର ING form, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପଜିଟିଭ୍ ପ୍ୟାଟର୍ନଟା ଥିଲା, ନୁହେଁ କି? ତାହେଲେ ନେଗେଟିଭ୍ ପ୍ୟାଟର୍ନ କ'ଣ ଥିଲା? କ'ଣ ଥିଲା ପିଲାମାନେ? ତାହେଲେ ନେଗେଟିଭ୍ ପ୍ୟାଟର୍ନ ହେଉଛି is, M, ଆର୍ ପରେ କ'ଣ ବସିବ? Is, am, are plus not ବସିବ, ନୁହଁ କି? ଆଉ ୟାକୁ ଯଦି କ୍ୱଶ୍ଚେନ୍ରେ କଲେ କ'ଣ ହେଇଯିବ? Is, M, ଆର୍ଟା ଆଗକୁ ଆସିବ, ନୁହଁ କି? ତାହେଲେ ଏଇଠି କ୍ୱଶ୍ଚେନ୍ ଦେଇଛି, ତାହେଲେ କ୍ୱଶ୍ଚେନ୍ ଦେଲେ ଏଇଠି କ'ଣ ହେଇଯିବ? ହେଲ୍ପିଂ ଭାର୍ବଟା ଆଗକୁ ଆସିଯିବ। ଏଇଠି ଦେଖ, କ୍ୱଶ୍ଚେନ୍ ଦେଇଦେଇଛି ଏଇଠି ତୁମର। ଦେଖ, "Hello Lopa, hello Lopa, what bracket you do" ଦେଇଛି these days. ଏଇଠି କ'ଣ କହିଛି? ଏଇଠି ତୁମର କ୍ୱଶ୍ଚେନ୍ ମାର୍କ ଦେଇଛି, ନୁହେଁ କି? ତାହେଲେ ଏଠି କ୍ୱଶ୍ଚେନ୍ ମାର୍କ ଦେଇଛି ମାନେ ଏଇଟା କେଉଁଥିରେ ହେଇଯିବ? ହେଲ୍ପିଂ ଭାର୍ବଟା ଆଗକୁ ଆସିଯିବ ବା ପ୍ରୋଗ୍ରେସିଭରେ ହେଇଯିବ। ବୁଝି ହେଉଛି? ସେଇ ଅନୁସାରେ ଆମେ ଏଇ ଆକ୍ଟିଭିଟିଟା କରିବା, କେଉଁଟା ପ୍ରେଜେଣ୍ଟ ସିମ୍ପଲ୍ ହେବ ଆଉ କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ପ୍ୟାଟର୍ନ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପ୍ୟାଟର୍ନ କ'ଣ? Subject plus is, am, are plus ଭାର୍ବର ING form. ବୁଝିହେଲା? ତାପରେ ଆକ୍ଟିଭିଟି କରିବା। ଫାର୍ଷ୍ଟ ଆକ୍ଟିଭିଟି କ'ଣ କହିଛି ଦେଖ। ସୀମା, "Hello Lopa, what bracket you ଆଉ ଡୁ ତାପରେ these days." ତାହେଲେ you ଡୁଟା ଆମର ଆନ୍ସର୍ କ'ଣ ହେଇଯିବ? Are you doing? ବୁଝି ହେଉଛି? ଏଠି ମୁଁ ଲେଖିଦେଇଛି। ତାହେଲେ ଏଇଟା କେଉଁଥିରେ ହେଇଯିବ? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଯିବ। ତାପରେ ଦେଖ ଲପା, "Nothing special. I learn dancing in a dancing school. What about you?" ତାହେଲେ I learn, am learning. ବୁଝି ହେଉଛି? ତାପରେ ସୀମା ଦେଖ, "Me, I am at a training school. The school offer lessons on cooking." ତାହେଲେ ୱାର୍କରୁ କ'ଣ ହେଇଯିବ? ୱାର୍କରୁ ହେଇଯିବ working. At a training school, the school ଅଫର୍ରୁ offers. ତାପରେ କ'ଣ କହିଲା? ଲପା କହିଲା। ଲପା କ'ଣ କହୁଛି? ଦି ଜବ୍ ବ୍ରାକେଟ୍ ଅଛି you ଆଉ ଲାଇକ୍। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ do you like? ସୀମା କ'ଣ କହୁଛି? "Yes, of course, I prefer." ତାହେଲେ ପ୍ରିଫର୍ ଅଛି ମାନେ ଏଇଟା କେଉଁଥିରେ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ। ପ୍ରିଫର୍, ସେଇ ପ୍ରିଫର୍ ରହିଲା। This job because I also learn. ଏଇଟା ମଧ୍ୟ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଯିବ। I am also learning a lot of about cooking while working here. ତାପରେ ଲପା କହୁଛି, "What they teach now?" ତାହେଲେ ଦେ ଟିଚ୍ଟା କ'ଣ ହେଇଗଲା? Are they teaching?
ତାପରେ ସୀମା କହୁଛି, "Right now they give." ଗିଭ୍ରୁ ହେଇଗଲା କ'ଣ? ଗିଭ୍ ହେଇଗଲା ଆର୍ ଗିଭିଂ। ଏଇଟା ବି ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ହେଇଯିବ, କାହିଁକି ନା ରାଇଟ୍ now ଲାଗିଛି, ନୁହଁ କି? ତାହେଲେ ଏଇଟା ହେଇଯିବ ପ୍ରୋଗ୍ରେସିଭ୍ରେ ହେବ। ବୁଝିହେଉଛି? ଏଇଠି ଯେଉଁ ରାଇଟ୍ now ଲାଗିଛି, ଏଇଟା ହେଇଯିବ ପ୍ରୋଗ୍ରେସିଭ୍ରେ। They give lessons on Chinese food. You know, Chinese dishes taste so good. ତାହେଲେ ଟେଷ୍ଟଟା ବି ମଧ୍ୟ କେଉଁଥିରେ ହେବ? ଟେଷ୍ଟଟା ହେବ ପ୍ରେଜେଣ୍ଟ ସିମ୍ପୁଲରେ। ଟେଷ୍ଟରୁ ସେଇ ଟେଷ୍ଟ ହେଇଯିବ। ତାପରେ ଦେଖ ଲପା, "Can I join the class someday?" ଏଇଟା ଯେମିତି ଥିଲା ସେମିତି ହେଇଯିବ। ତାପରେ ଦେଖ, ନେକ୍ସଟ ଅଛି କ'ଣ? ସୀମା। ସୀମା କ'ଣ କହୁଛି? "Sure, they want more and more students to join their school. You are welcome." ତାହେଲେ ୱାଣ୍ଟରୁ କ'ଣ ହେଇଯିବ? ଏଇଟା ହେଉଛି ଷ୍ଟେଟିଭ୍ ଭାର୍ବ ୱାଣ୍ଟଟା। ତାହେଲେ ଷ୍ଟେଟିଭ୍ ଭାର୍ବ ୱାଣ୍ଟ ହେଇଗଲେ ଏଇଟା ବି ମଧ୍ୟ କେଉଁଥିରେ ହେଇଯିବ? ସେଇ ପ୍ରେଜେଣ୍ଟ ସିମ୍ପଲ୍ ହେବ, ସେଇ ୱାଣ୍ଟ ହେବ। More and more students to join their school. You are welcome. ତାପରେ ଲପା କହୁଛି, "Thank you." ବୁଝିହେଲା? ତାହେଲେ ଏଇ ଯେଉଁ ଆକ୍ଟିଭିଟିରେ ଆମକୁ କ'ଣ କହିଦେଇଛି? କେଉଁଟା ପ୍ରେଜେଣ୍ଟ ସିମ୍ପଲ୍ ହେବ ଆଉ କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ସେଇ ଅନୁସାରେ ଆମେ ଯେଉଁ ବ୍ରାକେଟରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ସେଗୁଡ଼ିକୁ ଆମେ ଚେଞ୍ଜ କରିକି ଲେଖିବା। ଲେଖିହେବ ନା ନାହିଁ? ଏଇଠି ମୁଁ ଆନ୍ସର୍ ବି ଲେଖିଦେଇଛି, ସେଇ ଅନୁସାରେ ତୁମେ କରିବ। ତାହେଲେ ଭିଡ଼ିଓଟିକୁ ଏଇଠି ସାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ଆଉ ଯଦି କିଛି ଗ୍ରାମାରରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କର। ରହୁଛି, ନମସ୍କାର।